ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 28/1/2025 ମଙ୍ଗଳବାର, ପ୍ରଥମ ଶ୍ରେଣୀ, ସପ୍ତାହ 26, ଦିବସ 5ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ବିଲେଇ ନାନୀ ଓ କୁମ୍ଭୀର, DG 2, ECL 1.4.4, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷକ କାର୍ଯ୍ୟ 1, ପ୍ରତି ଶିକ୍ଷାର୍ଥୀଙ୍କୁ ବିଲେଇ ନାନୀ ଓ କୁମ୍ଭୀର କବିତାଟି ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 24, ଏଡ଼େ ଏଡ଼େ ବଡ଼, DG 2, ECL 1.4.8, ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଏଡ଼େ ଏଡ଼େ ବଡ଼ ଗପଟି କହିବି। ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ପ୍ରସଙ୍ଗ ଭିତ୍ତିକ ଚିତ୍ର। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 26, ଦିବସ 5ର କାର୍ଯ୍ୟ କରାଇବି। ଦୀର୍ଘଉକାର ଓ ଋକାର ମାତ୍ରାର ବ୍ୟବହାର ଜାଣିବେ। ଦୀର୍ଘଉକାର ଓ ଋକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 26, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 101 ପୃଷ୍ଠାରେ ରହିଛି। ଶବ୍ଦ ଗୁଡ଼ିକ ପଢ଼, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ, ତା ସହିତ କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ରାମର ସାଇକେଲ, DG 2, ECL 1.4.6, ଛାପା ଲେଖା ସହିତ ପରିଚିତ ହେବେ। ଅନୁମାନ କରି ଗପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ରାମର ସାଇକେଲ ଗପଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ପଢ଼ାଇବି। ପରେ ସେହିପରି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ରାମର ସାଇକେଲ ଗଳ୍ପ କାର୍ଡ଼। ପ୍ରଥମ ଶ୍ରେଣୀର 11 ନମ୍ବର ଗଳ୍ପ କାର୍ଡ଼ଟି ପଢ଼ାଇବା, ରାମର ସାଇକେଲ। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, ପାଠ 24, ଏଡ଼େ ଏଡ଼େ ବଡ଼, ତା ସହିତ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 26, ଦିବସ 5ର କାର୍ଯ୍ୟ କରାଇବା। DG 3, ILM 4.11, 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟା ଗଣିବେ ଓ ଲେଖିବେ। 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟା ଗଣିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ସଂଖ୍ୟା କାର୍ଡ଼ ଦେଇ କ୍ରମାନ୍ୱୟରେ ସଜାଇବା ପାଇଁ କହିବି। 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼ ଦେଇ କ୍ରମାନ୍ୱୟରେ ସଜାଇବା ପାଇଁ କହିବା। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 26, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା, ଆମର ଗଣିତ କାର୍ଯ୍ୟପୁସ୍ତିକାର 91 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼ 1 ଠାରୁ 99, ତା ସହିତ କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 24, ଏଡ଼େ ଏଡ଼େ ବଡ଼, ବୃକ୍ଷଲତାର ନାମ କହିବେ। ବୃକ୍ଷଲତାର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷାର୍ଥୀମାନଙ୍କୁ ପରିବେଶକୁ ବୁଲାଇ ନେବି ଓ କି କି ଗଛ ଦେଖିଲ କୁହ ପଚାରିବି। ସପ୍ତମ ପିରିୟଡ଼ ହସ୍ତକର୍ମ, 3ଟା 20ରୁ 4ଟା, ମୂଳା, DG 1, HW 4.18 କ, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଏଥିପାଇଁ TLM ରହିଛି ମୂଳା ଚିତ୍ର ଦେଇ ସେଥିରେ କାଗଜ ଖଣ୍ଡ ସାହାଯ୍ୟରେ ସଜାଇବା ପାଇଁ କହିବି। ଆମେ ମୂଳାର ଚିତ୍ର ଦେଇଦେବା, ସେମାନଙ୍କୁ ଟୁକୁରା କାଗଜ ଦେଇଦେବା। ସେମାନେ ମୂଳାରେ ଲଗାଇବେ ଧଳା କାଗଜ ଗୁଡ଼ିକ, ଟୁକୁରା କାଗଜ ଗୁଡ଼ିକ ଏବଂ ପତ୍ରରେ ସବୁଜ ଟୁକୁରା କାଗଜ ଗୁଡ଼ିକ ଲଗାଇ କୋଲାଜ ତିଆରି କରିବେ। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 28/1/2025 ମଙ୍ଗଳବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 26, ଦିବସ 5ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, କୋଇଲି ପୁନରାବୃତ୍ତି, DG 2, ECL 1 5.3ର ଖ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ କୋଇଲି କବିତାଟି ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା, ମୌଖିକ ଭାଷା।
ଭାଷା ଆମର ଡିକୋଡ଼ିଂ ଓ ଲେଖନ, 11ଟାରୁ 11:45। ପାଠ 18, ମା ପରି ମୋର କିଏ ସେ ହେବ, DG 2 ECL 1 5.5ର ଗ। ଅସଜଡ଼ା ଶବ୍ଦକୁ ସଜାଡ଼ି ବାକ୍ୟ ଲେଖିବେ। ଅସଜଡ଼ା ଶବ୍ଦକୁ ସଜାଡ଼ି ବାକ୍ୟ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 4 ନମ୍ବର କରାଇବି। ଏହା ଆମର ହସଖୁସି ବହିର 172 ପୃଷ୍ଠାରେ ରହିଛି। ପଦ୍ୟ ଅନୁସାରେ ସଜାଇ ବାକ୍ୟ ଲେଖ। ଏଥିପାଇଁ TLM ରହିଛି କବିତା ଚାର୍ଟ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 26 ଦିବସ 5ର କାର୍ଯ୍ୟ କରାଇବା। ଜନ୍ମଦିନର ଉପହାର ପ୍ରସଙ୍ଗ ରହିଛି। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 26 ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 155 ପୃଷ୍ଠାରେ ରହିଛି। ଜନ୍ମଦିନର ଉପହାର ଗପଟି ପଢ଼ାଇବି। ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିବା ପାଇଁ କହିବି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11:45ରୁ 12:30। ଦୋଳିର ମଜା ପୁନରାବୃତ୍ତି, DG 2 ECL 1 5.6। ଚିତ୍ର ଦେଖି ଗପଟିକୁ ପଢ଼ିବେ। ଚିତ୍ର ଦେଖି ଗପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଦୋଳିର ମଜା ଗଳ୍ପ କାର୍ଡ଼ର ଚିତ୍ର ଦେଖାଇ ପଢ଼ାଇବି। ପରେ ସେହିପରି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଦୋଳିର ମଜା ଗଳ୍ପ କାର୍ଡ଼। ଆମର ଦ୍ୱିତୀୟ ଶ୍ରେଣୀର ପ୍ରଥମ 1 ନମ୍ବର ଗଳ୍ପଟି ଆମେ ଆଜି ପୁନରାବୃତ୍ତି କରିବା, ଦୋଳିର ମଜା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12:30ରୁ 1:15, 2ଟାରୁ 2:40। ପାଠ 15, ପାତ୍ର ନେଇ ପାଣି ମାପିବା, DG 3 ILM 5.23। ଅଣମାନକ ଏକକ ବ୍ୟବହାର କରି ମାପ କରିବ। ଅଣମାନକ ଏକକ ବ୍ୟବହାର କରି ମାପ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 2 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 123 ପୃଷ୍ଠାରେ ରହିଛି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 26 ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 163 ପୃଷ୍ଠାରେ ରହିଛି। ପାତ୍ରର ଆକାର ଦେଖି ସାନରୁ ବଡ଼ କ୍ରମରେ 1ରୁ 4 ସଂଖ୍ୟା ଦ୍ୱାରା ସୂଚାଅ। ସାନ ପାତ୍ରରେ 1 ଲେଖିବେ, ତାଠୁ ଟିକେ ବଡ଼ 2, ଏଇଭଳି ସଂଖ୍ୟା ଦ୍ୱାରା ସୂଚିତ କରିବେ। ଏଥିପାଇଁ TLM ରହିଛି ବିଭିନ୍ନ ମାପର ପାତ୍ର, ତା ସହିତ କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2:40ରୁ 3:20। ପାଠ 18, ମା ପରି ମୋର କିଏ ସେ ହେବ। ପରିବାରରେ କିଏ କିଏ ଅଛନ୍ତି କହିବେ ଓ ଲେଖିବେ। ପରିବାର ସଦସ୍ୟଙ୍କ ବିଷୟରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 2 ନମ୍ବର ଗ କରାଇବି। ଏହା ଆମର ହସଖୁସି ବହିର 171 ପୃଷ୍ଠାରେ ରହିଛି। ତୁମ ପରିବାରରେ କିଏ କିଏ ଅଛନ୍ତି କହିବେ ପ୍ରଥମେ, ତାପରେ ଲେଖିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ସପ୍ତମ ପିରିୟଡ଼ ହସ୍ତକର୍ମ, 3:20ରୁ 4ଟା। ବିଭିନ୍ନ ଆକୃତି ସଜା, DG 1 HW 5.18 କ। ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ରଚନା ଓ କଳ୍ପନା ଶକ୍ତିର ବିକାଶ ହେଇପାରିବ। ବିଭିନ୍ନ ଆକୃତି ଦେଇ ବିଭିନ୍ନ ଚିତ୍ର ତିଆରି କରିବା ପାଇଁ କହିବି। ବିଭିନ୍ନ ରଙ୍ଗର ଆକୃତି ଗୁଡ଼ିକ ଦେବା, ତା ଦେହରେ ସେମାନେ ଅଠା ଦେବା, ଅଠା ସାହାଯ୍ୟରେ ସେ ଆକୃତି ଗୁଡ଼ିକୁ ସଜାଇ ଡିଜାଇନ୍ ତିଆରି କରିବେ। ମୁଁ ଯେଭଳି ଏଇଠି ଗୋଟିଏ ଆକୃତି ତିଆରି କରିଛି, ସେଇଭଳି ଅନ୍ୟ ଆକୃତି ଗୁଡ଼ିକ ତିଆରି କରିବେ। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର 28/1/2025 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।